ସରକାରଙ୍କର ରାଜସ୍ୱକୁ ଲୁଟିବାକୁ ମାଫିଆ ଆପଣାଉଛନ୍ତି ନୂଆ ନୂଆ ତରିକା। କେତେବେଳେ ନକଲି ରସିଦ ତ କେତେବେଳେ ଭୁଲ କାଗଜପତ୍ର ଦେଖାଇ ଲଘୁ ଖଣିଜ ଦ୍ରବ୍ୟ ଲୁଟୁଛନ୍ତି ମାଫିଆ। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ତହସିଲ ଅଧୀନ କୁଆଖାଇ ନଦୀ ଆଖପାଖ ଭୁବନପୁର ଇନ୍ଦ୍ରପାଳ ବଇଁଚୁଆରେ ଉଠୁଛି ଶହ ଶହ ହାଇବା ଓ ଟ୍ରାକ୍ଟର ବାଲି। ଦିନରେ କେବଳ ନୂଆ, ରାତିରେ ବି ଅନ୍ୟାନ୍ୟ ସବୁ ବାଲି ଗୁଡ଼ି ମନଇଚ୍ଛା ଲୁଟୁଛନ୍ତି ମାଫିଆ, ଯାହାର ପ୍ରମାଣ ଲାଗିଛି ଆମ ହାତରେ। କୁଆଖାଇ ନଦୀରୁ ବାଲି ଉଠାଣ। ତେବେ ବେଆଇନ ଭାବରେ ବାରମ୍ବାର ଟ୍ରାକ୍ଟର ଲଗାଇ ହାଇବା ସହ ବାଲିଘାଟରୁ ଏହି ତରିକାରେ ଉଠାଯାଉଥିବା ଆଲୋଚନା ହେଉଥିବା ବେଳେ ଅଞ୍ଚଳରେ ତହସିଲଦାର ବିଭାଗର କୌଣସି ଯାଞ୍ଚ ନ ହେବା କାରଣରୁ ଏଭଳି ବେଆଇନ ବାଲିଚାଲାଣ ବୃଦ୍ଧି ପାଉଥିବା ଆଲୋଚନା ହେଉଛି। ତେବେ ଏ ଘଟଣାକୁ ନେଇକି ପୋଲିସ ପ୍ରଶାସନ ଅଧିକାରୀ ଚୁପ୍ କ'ଣ ପାଇଁ ନା କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ସ୍ଥାନୀୟ ପ୍ରଶାସନ ଅଧିକାରୀ? ତହସିଲଦାର କ'ଣ ପାଇଁ ଚୁପ୍ ହୋଇ ବସିଛନ୍ତି? ଏମିତି ଚୁପ୍ ହୋଇକି ବସିବେ ନା ଆଗକୁ କ'ଣ କରିବେ ନା ବାଲି ମାଫିଆଙ୍କର ରାଜ ଦିନକୁ ଦିନ ଅଧିକ ହେବାରେ ଲାଗିବ, ତା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ପ୍ରକାଶ କୁମାର ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।